ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଅନେକ ସୁବିଧା କରୁଛନ୍ତି। ଜୋତା, ଡ୍ରେସ୍ ଠାରୁ ଆରମ୍ଭ କରି ବିଦ୍ୟାଳୟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି କିଛି ବିଦ୍ୟାଳୟରେ ଭିତ୍ତିଭୂମି ନଥିବାରୁ ଅନେକ ଅସୁବିଧାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। କେଉଁଠି ରୋଷେଇ ଘର ନଥିବାରୁ ବାହାରେ ରୋଷେଇ ହେଉଥିବା ଖାଦ୍ୟ ଖାଉଛନ୍ତି, ଆଉ କେଉଁଠି ଘର ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତେବେ ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ସରକାର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଦୁର୍ଗମ ଅଞ୍ଚଳରେ ସରକାରୀ ଅନୁଦାନ ଅଭାବରୁ ନିର୍ମାଣ ହୋଇପାରୁନାହିଁ ଶ୍ରେଣୀଗୃହ, ଯାହାଫଳରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ 40 ଜଣ ପିଲାଙ୍କ ପାଇଁ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ଏହି ଗୋଟିଏ ଶ୍ରେଣୀଗୃହରେ ଶ୍ରେଣୀ ଅନୁସାରେ ଅଧା ଅଧା ପିଲାଙ୍କୁ ନେଇ ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ। ଗୋଟିଏ ପଟେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲା ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ ପଟେ ତୃତୀୟରୁ ଚତୁର୍ଥ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ଆଉ ବାକିତକ ପିଲାଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ସେପଟେ ଯେଉଁଠି ପିଲାମାନଙ୍କୁ ପାଠ ପଢ଼ାଯାଉଛି, ସେଠି ପ୍ରଧାନ ଶିକ୍ଷକଙ୍କ ଅଫିସ ରୁମ୍ ମଧ୍ୟ ରହିଛି। କିଛି ଆସବାବପତ୍ରକୁ ମଝିରେ ରଖି ଅଲଗା ଅଲଗା କକ୍ଷ ନିର୍ମାଣ କରି ପିଲାଙ୍କୁ ପାଠ ପଢ଼ାଯାଉଛି। କେବଳ ଏତିକି ନୁହେଁ, ପିଲାଙ୍କ ମନୋରଞ୍ଜନ ପାଇଁ ଖେଳ ପଡ଼ିଆ ଓ ଗାର୍ଡେନ ସ୍ୱପ୍ନ ପାଲଟିଛି। ଏଭଳି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତକୁ ନେଇ କେତେ ସଜାଗ ପ୍ରଶାସନ ଓ ସରକାର, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏନେଇ ଗ୍ରାମବାସୀ ବ୍ଲକ ଏଜୁକେସନ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ପିଲାମାନଙ୍କୁ ପାଠପଢ଼ାରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଗ୍ରାମବାସୀ କହିଛନ୍ତି। ତେବେ ସରକାର ଏଥିପ୍ରତି ଶୀଘ୍ର ଗୁରୁତ୍ୱ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ନା ସୁରତ କିଲାକା, ଗ୍ରାମ କୁସୁମଗୁଡ଼ି, ଗ୍ରାମ ପଞ୍ଚାୟତ କୁଟ୍ରାଗଡ଼। କୁସୁମଗୁଡ଼ି ପ୍ରାଇମେରୀ ସ୍କୁଲ ଆଉ ଆଗରେ ଟିଣ ଘର ଥିଲା, ଭଗ୍ନ ଅବସ୍ଥାରେ ଥିଲା। ତେଣୁକରି କମିଟି ତାକୁ ଇଏ କରି କରି ତାକୁ ଭଙ୍ଗା ହେଲା, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ଏବେ ଗୋଟେ ରୁମ୍ ଅଛି, ସେଠି ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି। 35-40ଟା ପିଲା ଅଛନ୍ତି। ବହୁତ ଅସୁବିଧା ହେଉଛି ପାଠ ପଢ଼ାପଢ଼ି କରିବା ପାଇଁ। ତାପରେ ସ୍କୁଲ ବହିପତ୍ର, ଖାତା ଯାକ ଇତ୍ୟାଦି ଅଛି। ତେଣୁକରି ବହୁତ ଅସୁବିଧା ହେଉଛି। ଆମ ଗାଁରେ ନିହାତି ଗୋଟେ ଆଉ ଗୋଟେ ଘର ଜରୁରୀ ଦରକାର। ଆହୁରି ସାତ ଆଠଟା ଖଣ୍ଡ ଗାଁର ଏବେ ବର୍ତ୍ତମାନ ଏ ବୋଥ ସେଣ୍ଟରରେ ଅଛି। ତେଣୁକରି ଆମକୁ ନିହାତି ଘର ଗୋଟେ ଇମିଡ଼ିଏଟଲି ଦରକାର। ତ ଖାଇ ନାଁକୁ ମାତ୍ର 5ଟି ସ୍କୁଲ ବୋଲିକରି ଘୋଷଣା କରିଦେଉଛନ୍ତି, ଆମର କିଛି ଧ୍ୟାନ ଦେଉନାହାନ୍ତି ଆମ ଗାଁ ପ୍ରତି। ନାଁକୁ ଖାଲି 5ଟି ସ୍କୁଲ ବୋଲିକରି ଇଏ କରୁଛନ୍ତି। ତେଣୁକରି ଇମିଡ଼ିଏଟଲି ଟିକେ ଘର ଟିକେ ଦେଇଥିଲେ ଆମକୁ ବହୁତ ସୁବିଧା। ହଁ, ଆମର ପିଲାମାନେ କ'ଣ ପାଠ ପଢ଼ିବେ ନାହିଁ କି? ଖାଲି ଟାଉନର ପିଲାମାନେ ଏକା ପାଠ ପଢ଼ିବେ କି? ଆଉ ବାରଣ୍ଡାରେ ମଧ୍ୟ ବସିକରି ପାଠ ପଢ଼ୁଛନ୍ତି ପିଲାମାନେ। ଛୋଟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସାନ ବଡ଼ ହିସାବରେ ସ୍ତର ବାଇ ସ୍ତର ପଢ଼ୁଛନ୍ତି। କାହା କିଏ ପିଲା ମାନୁନାହାନ୍ତି, ଗୋଟେ ଜାଗାରେ ବସୁଛନ୍ତି। ତେଣୁକରି ଅସୁବିଧା ବହୁତ ହେଉଛି ଆମକୁ। ହଁ, ଶିକ୍ଷକ ରେଗୁଲାର ଆସୁଛନ୍ତି, ଦୁଇଟା ଶିକ୍ଷକ। ପାଠ ପଢ଼ିବାଟା ବହୁତ କଷ୍ଟ ହେଉଛି ପିଲାମାନଙ୍କୁ ସମ୍ଭାଳିବାଟା ଗୋଟେ ରୁମ୍ରେ ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ତେଣୁକରି ଟିକେ ଅସୁବିଧା ହେଉଛି। ଆଉ ଏବେ ଘର ଗୋଟେ ନିହାତି ଦରକାର ଆମକୁ। ଇମିଡ଼ିଏଟଲି ଘର ଗୋଟେ ଦେଇଥିଲେ ଆମକୁ ସୁବିଧା ହେଇଥାନ୍ତା ଆଉ।
ମୁଁ ଚାହୁଁଛି ଆଜ୍ଞା, ଆମ ସ୍କୁଲରେ ଗୋଟେ ରୁମ୍ ଅଛି। ଗୋଟେ ରୁମ୍ରେ ସେଟା ଏକା ଅଫିସ୍ ରୁମ୍, ସେଟା ଏକା କ୍ଲାସ୍ ରୁମ୍। ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଚାଲିଛି। ମାଷ୍ଟରମାନେ ଦୁଇ ଜଣ ଅଛନ୍ତି, ରେଗୁଲାର ମାଷ୍ଟର ଦୁଇଟା। ହେଲେ କ'ଣ ହେବ ମାଷ୍ଟର ଥିଲେ? ସ୍କୁଲ ଘର ତ ନାହିଁ। 2016ରେ ସ୍କୁଲ ଘର ଭଙ୍ଗାରୁଜା ହେଇଥିଲାକୁ ରେଗୁଲେସନ୍ ହେଇକି ପଲ୍ଲୀ ସଭା ବସା ହେଲା ଆଉ ଭଙ୍ଗା ହେଇଗଲା ଆଜ୍ଞା। ସ୍କୁଲ ଘର ଭାଙ୍ଗି ଦେଇକି ବିଡ଼ିଓଙ୍କୁ ଲିଖିତ ଆକାରରେ ଦିଆହେଲା। ବିଡ଼ିଓ ଚୁପ୍ ରହିଲେ। ହେଲେ କଲେକ୍ଟର ଦିଆହେଲା, କଲେକ୍ଟର ଚୁପ୍ ରହିଲେ। କିଏ ଧ୍ୟାନ ଦେଉନାହାନ୍ତି। ଗୋଟେ ସ୍କୁଲ ରୁମ୍ରେ କ'ଣ କର ପାଠ ହେବ? 5ଟି ସ୍କୁଲ ହେବ ବୋଲି ଦୁନିଆରେ ଘୋଷଣା କରିଦେଲେ, କିନ୍ତୁ ଘୋଷଣାଟା ସିଆଡ଼େ ସହରମାନଙ୍କୁ ଘୋଷଣା ହେଉଯାଉଛି, କିନ୍ତୁ ପଲ୍ଲୀ ଗାଁରେ କାହିଁ କରୁନାହାନ୍ତି ସରକାର? ପଲ୍ଲୀ ଗାଁ କ'ଣ ପିଲା ନାହାନ୍ତି କି? ପଲ୍ଲୀ ଗାଁ ପିଲା କ'ଣ ପାଠ ପଢ଼ିବେ ନାହିଁ ଓ ଶିକ୍ଷିତ ରହିବେ? ଟାଉନ୍ ଗାଁର ପିଲା ଏକା ପାଠ ପଢ଼ିବେ ଆଉ ପଲ୍ଲୀ ଗାଁର ପିଲା ପାଠ କ'ଣ ଅବହେଳା? ଏଇଟା ସରକାରଙ୍କ ନୀତି କି? ଏଇଟା କ'ଣ ସରକାର? ସରକାର ଯାହା ଚାହିଁବେ ପଲ୍ଲୀର ସେଟା, ଟାଉନର ସେଟା। ପଲ୍ଲୀର ଏକା ଦିଲ୍ଲୀ ପରା ସରକାର ଘୋଷଣା କରିଛନ୍ତି। ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀ ସଭା ହେଲେ ଯାଇକି ଦିଲ୍ଲୀ ଯାଉଛି।
ମାତ୍ର ଦିଲ୍ଲୀରୁ ଇଆଡ଼େ ଆସିବାଟା କିଛି ନାହିଁ। ଏଠୁ ଯାଉଛି ଦିଲ୍ଲୀକୁ, ଭୁବନେଶ୍ୱରକୁ, କିନ୍ତୁ ଆଉ ପଲ୍ଲୀ ଗାଁକୁ ଆସିବାଟା କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ବିଡ଼ିଓ କ'ଣ ଆଖି ବୁଜିଛି? ସରପଞ୍ଚ କ'ଣ ଆଖି ବୁଜିଛି? ହଁ, ଗାଁର ୱାର୍ଡ଼ ମେମ୍ବର କ'ଣ ଆଖି ବୁଜିଛି? ଏଇଟା କ'ଣ ସରକାରଙ୍କ ନୀତି? ଇମିଡ଼ିଏଟଲି ଭୋଟ ବେଳକୁ, ଜେନେରାଲ ଇଲେକ୍ସନ ବେଳକୁ ଇମିଡ଼ିଏଟଲି ଆମ ଗାଁରେ କୁସୁମଗୁଡ଼ିରେ ସ୍କୁଲ ନିହାତି ହେବାର ଆବଶ୍ୟକ। ନହେଲେ ଭୋଟ ବର୍ଜନ କରିବୁ ଆମେ କୁସୁମଗୁଡ଼ି ସାତ ଖଣ୍ଡ ଗାଁ ଗ୍ରାମ ଲୋକ।
ପ୍ରାଞ୍ଚଳ ରାଉତ। ମୁଁ ଏଇ କୁସୁମଗୁଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ 2016 ମସିହାରେ ଏଠି ଟ୍ରାନ୍ସଫର୍ ହୋଇ ଆସିଛି। ଆଉ ଆସିବା ପରେ ଯେଉଁ ଭଗ୍ନ ଗୃହଟି ଥିଲା ଏଠି, ଏଇ ମୁଁ ଆସିବା ବେଳକୁ ଏଇ ସାର୍ ଆମର, ମୋର ଯେଉଁ ସହକାରୀ ଶିକ୍ଷକ ଅଛନ୍ତି, ଏଇ ଗୋଟିଏ ରୁମ୍ରେ ପାଠ ପଢ଼ାଉଥିଲେ। ତାପରେ ଆ ପୂର୍ବରୁ ଯେଉଁ ଭଗ୍ନ ଗୃହଟି ସେପଟେ ଥିଲା, ସେଇଟା ସବୁ ଗାଁ ଲୋକମାନେ ସବୁ କେତେବେଳେ କୁକୁଡ଼ା, ଇଏ ସେ, ଭୋଜି ଭାତ ଏମିତି ସବୁ ରଖାରଖି କରୁଥିଲେ। ତାପରେ ବିଓ ସାର୍ ଥରେ ଆସିଥିଲେ। ଆସିକିରି ମୋତେ ବି ଟିକେ ଗାଳି କଲେ, ଏ ଘରଟା କ'ଣ ଏମିତି ବିପଦ ଅବସ୍ଥାରେ ଏମିତି ପକେଇ ରଖିଛ, କେତେବେଳେ କ'ଣ ଅସୁବିଧା ହେବ? ମୁଁ କହିଲି, ସାର୍, ମୁଁ ତ 2016ରେ ଆସିଲି ଆଉ ଏମିତି ତ ଅଛି। ଆଉ ନା, ସେଇଟା କେତେବେଳେ କ'ଣ ଅସୁବିଧା ହେବ, ସେଇଟାକୁ ରେଜଲ୍ୟୁସନ୍ କରି ତାକୁ ଟୋଟାଲ୍ ଭାଙ୍ଗିକିରି ଇଏ କର ଆଉ ଲେଖା ଲେଖି କରି। ଟୋଟାଲ୍ ଆମ ବିଦ୍ୟାଳୟର ପିଲା ସଂଖ୍ୟା ବର୍ତ୍ତମାନ 2022-23ରେ 31 ଜଣ ଅଛନ୍ତି। ଆଉ ଯେହେତୁ ଗୋଟିଏ ରୁମ୍ ଆଉ ପାଞ୍ଚଟି ଶ୍ରେଣୀର ପିଲା, ଆମେ ଏ ରୁମ୍ ଭିତରେ ଚାରିଟା ଶ୍ରେଣୀ ବସାଉଛୁ ଆଉ ବାହାରେ ବାରଣ୍ଡାରେ ଗୋଟେ ଶ୍ରେଣୀ ବସେଇକିରି ଶିକ୍ଷାଦାନ କରୁଅଛୁ। ଆଉ ଶିକ୍ଷକ ଅଛୁ ବର୍ତ୍ତମାନ। ନାଇଁ, ଯେହେତୁ ଗୋଟିଏ ଶ୍ରେଣୀ ଗୃହରେ ଆମେ ପାଞ୍ଚଟି ଶ୍ରେଣୀ ଶିକ୍ଷାଦାନ କରୁଛୁ, ଅସୁବିଧା ତ ଟିକେ ନିଶ୍ଚିତ ରହିବ। ଶିକ୍ଷାଦାନ କରିବା ପାଇଁ ଅସୁବିଧା, ଆଉ ପିଲାଙ୍କ ଭିତରେ ଟିକେ ଶୃଙ୍ଖଳା ଏ ସେ ବି ରହୁନି ଶିକ୍ଷାଦାନରେ, ସେଥିପାଇଁ ଅସୁବିଧା ନିଶ୍ଚିତ ହେବ। ଆଉ ଏ ବାବଦରେ ଆମେ ଲେଖିକିରି ଦେଇଛୁ, ଦୁଇ ତିନି ଥର ଲେଖିକିରି ଦେଇଛୁ, ସରପଞ୍ଚକୁ ମଧ୍ୟ ଦୁଇଥର ଜଣେଇଛୁ। ଆଉ ଏବେ ନିକଟରେ ଯେଉଁ ଗ୍ରାମ ସଭା ହେଉଥିଲା, ସେ ଗ୍ରାମ ସଭା ବୈଠକରେ ମଧ୍ୟ ପିଓ ସାର୍ କହିଛନ୍ତି, ତୁମର ପ୍ରପୋଜାଲ୍ ଯାଇଛି ଆଉ ଆପ୍ରୁଭ୍ ହେଇକି ଯାଇଛି, ସାଙ୍କସନ୍ ହେଲା ପରେ ଆମେ ବିଲ୍ଡିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।